ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ। ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର, ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି। ଯେଉଁମାନେ ଆସିବେ। ବର୍ତ୍ତମାନ ସମସ୍ତେ ବିଜୁବାବୁଙ୍କ ପାଇଁ ସମସ୍ତେ ଏକାଠି ହେବେ। କେଉଁ କେଉଁମାନେ ଯୋଗ ଦେବେ, ସେମାନେ ଆସିଲା ପରେ ଜଣାପଡ଼ିବ ନା। ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ସଭା ଦିନ 10ଟା ବେଳେ ଆରମ୍ଭ ହେବ, 2ଟା ଭିତରେ ସରିଯିବ। ଆଉ କ'ଣ, ଇଏ ତ କାର୍ଯ୍ୟକ୍ରମ, ଆଉ କ'ଣ।
ନିମନ୍ତ୍ରଣ ଦିଆଯାଇଥିବା ଲିଷ୍ଟରେ କୋଉ କୋଉମାନେ ଅଛନ୍ତି ଯେମିତିକି?
ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ। ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର, ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି। ଯେଉଁମାନେ ଆସିବେ।
ନବୀନ ବାବୁଙ୍କୁ ମଧ୍ୟ ଦିଲ୍ଲୀ ଡକାହେଇଛି। ନବୀନ ବାବୁଙ୍କୁ ବି ମଧ୍ୟ ନିମନ୍ତ୍ରଣ ହେଇଛି।
ନବୀନଙ୍କୁ ନିମନ୍ତ୍ରଣ ହେଇଛି ନାହିଁ ମୁଁ ଜାଣିନି।
ସାର୍, ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି ଯେ ବର୍ତ୍ତମାନ ବିଜୁ ଲିଗାସିର ଲୋକମାନେ ଯେହେତୁ ଏକାଠି ହେଉଛନ୍ତି, ଗୋଟେ ନୂଆ ସମୀକରଣ କିଛି ହେବାକୁ ଯାଉଛି କି?
ଏକାଠି ଯେଉଁମାନେ ହେଉଛନ୍ତି, ସେମାନେ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଏକାଠି ହେଇଛନ୍ତି। କାଲି ଗୋଟେ ସଭାରେ ମୁଁ କହିଥିଲି, ସେଇଟା ଭୁଲ ପ୍ରଚାରଟା କରାନଯାଉ। କାଲିର ରାଜନୈତିକ କାର୍ଯ୍ୟକ୍ରମ କିଛି ନାହିଁ। କାଲିର କେବଳ ହେଉଛି ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ଶ୍ରୀଯୁକ୍ତ ମହାପାତ୍ର ଯେତେବେଳେ ଯାହା କହିଛନ୍ତି ସତ ହେଇଛି। କହିଥିଲେ 2026ରେ ପରିବର୍ତ୍ତିତ ନିର୍ଣ୍ଣାୟକ ନେବ, ନିର୍ଣ୍ଣାୟକ ହେଲା, ହେବାକୁ ଯାଉଛି ଅନେକ କିଛି। ଏଇ ଯେଉଁ ବୈଠକ ହେବ, ଏଇ ବୈଠକ ପରେ ପରେ ମଧ୍ୟ ଅନେକ କିଛି ପରିବର୍ତ୍ତନ।
ନା, ଏଇଠି ବୈଠକ ହେଉନି, ବୈଠକ ହେଉନି କି ସମାବେଶ ହେଉନି। ଏ ଜିନିଷଟା ମନରୁ ଆଗ କ୍ଲାରିଫାଇ ହେବା ଦରକାର। ଇଏ ବୈଠକ ନୁହେଁ କି ସମାବେଶ ନୁହେଁ, ଶ୍ରଦ୍ଧାଞ୍ଜଳି ସଭା।
ଆଉ ଗୋଟେ ଶେଷ ପ୍ରଶ୍ନ ଯେ ବିଜେଡି କହୁଛି ବିଜେପିର ବି ଟିମ୍ ବା ଓଡ଼ିଶା ନାଗରିକ ମଞ୍ଚ ବିଜେପିର ଆଉ ଗୋଟେ ଟିମ୍ ବୋଲି କହୁଛି ବିଜେଡି, ସିଧାସଳଖ ଅଭିଯୋଗ ଆଣୁଛି।
କିଏ କହୁଛି?
ବିଜେଡିର ନେତାମାନେ।
ବିଜେଡ଼ି ମାନେ ଯାହା ଚାହିଁବେ ତାହା କହିପାରିବେ, କୁହନ୍ତୁ, ସେମିତି ଆମର କିଛି ନାହିଁ।
କିନ୍ତୁ ସେମିତି ନାହିଁ, କେବଳ ଶ୍ରଦ୍ଧାଞ୍ଜଳି ସଭା ହଉଛି।
ଶ୍ରଦ୍ଧାଞ୍ଜଳି ସଭା ହେଉଛି କେବଳ।
ସାର୍, ଯେତେବେଳେ ଏତେ ବଡ଼ ବଡ଼ ନେତାମାନେ ଏକାଠି ହେବେ, ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ବାର୍ତ୍ତା ଦେବ। ଯେତେବେଳେ
ବର୍ତ୍ତମାନ ସମସ୍ତେ ବିଜୁଙ୍କ ପାଇଁ ସମସ୍ତେ ଏକାଠି ହେବେ।
ଯେତେବେଳେ ବିଜୁ
ବାର୍ତ୍ତା ସେଥିରେ କିଛି ନାହିଁ ତ, ରାଜନୈତିକ ବାର୍ତ୍ତା କିଛି ନାହିଁ।
କିନ୍ତୁ ଯେତେବେଳେ ସାର୍ ଏଇଭଳିଆ ନେତାମାନେ ଏକାଠି ହେବେ, ଆଗକୁ କିଛି ଯେହେତୁ ସମସ୍ତେ
ଆଗକୁ କ'ଣ ହେବ ତ ଆଜିଠୁ କହିହେବନି। ଆଗକୁ କ'ଣ ହେବ ଆଜି କହିବ? କାଲି ବର୍ଷା ହେବ ବୋଲି କିଏ କହିପାରିବ?
କିନ୍ତୁ କାଲି ଯେଉଁ ହେବ, ଯେଉଁ ମିଳାମିଶା କରିବେ, ଗୋଟେ ଭିତ୍ତିପ୍ରସ୍ତର ପକେଇବ କି ଭବିଷ୍ୟତ ପାଇଁ?
ସେ ଚର୍ଚ୍ଚା ମୋଟେ ଆଦୌ କର ନାହିଁ। ସେ ଚର୍ଚ୍ଚା ପଛରେ ହେବାର ସମୟ ଅଛି।
2026 ନିର୍ଣ୍ଣାୟକ ବର୍ଷ ବୋଲି କହିଥିଲେ, ଏବେ ଏଇ ତ ମୂଳଦୁଆ ବୋଲି
ହେଉଛି, ଗୋଟେ ଗୋଟେ ହେଉଛି, ଏମିତି ହେବ।
ଆଗକୁ ବି ଆଉ କିଛି ହବାର ଅଛି ବଡ଼ ଜିନିଷ?
ଆଗକୁ କ'ଣ ହେବ କିଏ ଏବେଠୁ କହିପାରିବ କି ଜଣେ କିଏ? ଆଗକୁ ଜଣେ କିଏ କହିପାରିବନି କ'ଣ ହେବ।
ସାର୍, ଆଜି ବିଜେଡିର ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ବିଜୁଙ୍କ ଜନ୍ମ ଦିବସ ପାଳନ କରୁନଥିଲେ, କିନ୍ତୁ ଶ୍ରାଦ୍ଧ ଦିବସ କଥା କାହିଁକି ରାଜ୍ୟସଭା
ଯିଏ ଯାହା ଚାହିଁବେ ତାହା କହିପାରନ୍ତି, ସେଥିରେ ଆମର କିଛି ଯାଏ ଆସେ ନାହିଁ।